This video is powered by Prince Hotel and Restaurant.
ରାସ୍ତାରେ ଝାରସୁଗୁଡ଼ା ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକଙ୍କ ପ୍ରତି ରାଜ୍ୟ ସରକାର ଅବହେଳା କରିଥିବା ଅଭିଯୋଗ କରିଛନ୍ତି ପ୍ରାଥମିକ ଶିକ୍ଷକ। 2001 ମସିହାରୁ ରାଜ୍ୟରେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ସଜାଡ଼ିବାରେ ଏହି ଶିକ୍ଷକମାନେ ଅଣ୍ଟା ଭିଡ଼ିଥିଲେ। ଦୀର୍ଘ 22 ବର୍ଷ ଧରି ଅବିରତ କାମ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ହକ୍ ମିଳିନାହିଁ। ପ୍ରାଥମିକ ଶିକ୍ଷକ ଏଥିରୁ ବାଦ୍ ପଡ଼ିଛନ୍ତି। ଯଦି ଆଗାମୀ ଦିନରେ ଚୁକ୍ତିଭିତ୍ତିକ ନିଯୁକ୍ତି ନ ଉଠାଯାଏ, ତେବେ ହଜାର ହଜାର ଶିକ୍ଷକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ଝାରସୁଗୁଡ଼ା ସଂଘ। ପ୍ରାଥମିକ ଶିକ୍ଷକ ସଂଘ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ସବୁଠି ନିନ୍ଦା କରାଯାଇଛି। ସରକାର ନିଜ ଦାୟିତ୍ୱକୁ କେବଳ ଉପହାର ବୋଲି ଡିଣ୍ଡିମ ପିଟିବା ବନ୍ଦ କରନ୍ତୁ ବୋଲି କହିଛନ୍ତି ଝାରସୁଗୁଡ଼ା ସଂଘର ସଦସ୍ୟ। ଗୋଟିଏ ପଟେ ପ୍ରାଥମିକ ଶିକ୍ଷକମାନଙ୍କୁ ମିଳିବାକୁ ଥିବା ଗ୍ରେଡ୍ ପେ 2800 ଟଙ୍କା ଏଯାଏଁ ମିଳିନାହିଁ। ଏହା ସହ 6 ବର୍ଷର ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଶିକ୍ଷକମାନେ। ତେଣୁ ଶୀଘ୍ର ସରକାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରନ୍ତୁ, 28 ଗ୍ରେଡ୍ ପେ ପ୍ରଦାନ କରନ୍ତୁ, 6 ବର୍ଷ ଚାକିରିକୁ ଗଣନା କରାଯିବା ସହିତ 6 ଇନକ୍ରିମେଣ୍ଟ ଲାଗୁ କରାଯିବା ସହିତ ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ ବୋଲି ଦାବି କରିଛନ୍ତି।
ମୋ ନାଁ ହେଉଛି ବିଳାସିନୀ ବେହେରା, ଖଡ଼ାମ ଅପର ପ୍ରାଇମେରୀ ସ୍କୁଲ। ଆଉ ମୁଁ ସର୍ଭିସ୍ କରିକିରି ହେଇଗଲାଣି ମୋର 17 ବର୍ଷ। ସରକାରଙ୍କର ଏଇ ଯେଉଁ ପାତର ଅନ୍ତର ନୀତି, ଯେଉଁ ବର୍ତ୍ତମାନ ସେମାନେ ଛଅଟା ଇନକ୍ରିମେଣ୍ଟ ଆଉ 6 ବର୍ଷ ଲାଗୁ କଲେ, କଣ୍ଟ୍ରାକ୍ଚୁଆଲ ହଟେଇ ଦେଲେ, କିନ୍ତୁ ଆମ ପ୍ରାଥମିକ ଶିକ୍ଷକ ନବୀନ ପଟ୍ଟନାୟକଙ୍କୁ ଦରକାର ଆବଶ୍ୟକ ହେଲା ନାହିଁ। ତ ମୋର ଗୋଟିଏ ଅନୁରୋଧ, ଯଦି ସରକାର ଚାହୁଁଛନ୍ତି ପ୍ରାଥମିକ ଶିକ୍ଷକ ଦରକାର ନାହିଁ, ତାହେଲେ 1ରୁ ଅଷ୍ଟମ ଶ୍ରେଣୀକୁ ଉଚ୍ଛେଦ କରିଦିଅନ୍ତୁ, ନବମ ଦଶମ ରଖିକି ହାଇସ୍କୁଲ ଟିଚରକୁ ନେଇ ଚଳାନ୍ତୁ, ବାସ୍। ସରକାର ବୋଧେ ତାଙ୍କୁ ପ୍ରାଥମିକ ଶିକ୍ଷକଙ୍କର ଆବଶ୍ୟକତା ଦରକାର ହେଲା ନାହିଁ, କିନ୍ତୁ ପ୍ରାଥମିକ ଶିକ୍ଷକ ଏତେ ଦୁର୍ବଳ ନୁହନ୍ତି। ସରକାର ଖାଲି କହିଦେବେ ଆପଣମାନେ ଖୁସି ତ କହିଲେ ଶାସନ ଚଳିବ ନାହିଁ। ଆମ ଶିକ୍ଷକମାନଙ୍କର ଖୁସିକୁ ସେ ପ୍ରଥମେ ଅଗ୍ରାଧିକାର ଦିଅନ୍ତୁ, ତାପରେ ଆମେ ଜାଣିବୁ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି। ବର୍ତ୍ତମାନ ତ ଆମେ ଝାରସୁଗୁଡ଼ାର 5ଟି ବ୍ଲକର ଅଛୁ। ଆଗାମୀ ଦିନରେ ଭୁବନେଶ୍ୱରରେ ସମସ୍ତ ରାଜ୍ୟର ପ୍ରାଥମିକ ଶିକ୍ଷକ ଏକଜୁଟ ହେଇକି
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.